ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର, ଆରେ ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରମ ବ୍ରହ୍ମ ଶୂନ୍ୟବାସୀ କରିବ କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରଜାଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, କୈବର୍ତ୍ତ ରୂପକୁ ପ୍ରଭୁ କରିଲେ ଧାରଣ। ମୋହ ବଲେ ପ୍ରଖରରେ ବହିବୁ ଯମୁନା, ଅତି ଭୟ ଦେଖାଇବୁ କରି ବ୍ରଜାଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। ସେ ତ ଅଟନ୍ତି ଶୂନ୍ୟ ପୁରୁଷ ହେ, ମନରେ କର ବିଶ୍ୱାସ। ସେ ତ ଅଟନ୍ତି ଶୂନ୍ୟ ପୁରୁଷ ହେ, ମନରେ କର ବିଶ୍ୱାସ। ଶୂନ୍ୟରେ ରହନ୍ତି, ଶୂନ୍ୟ ବିହରନ୍ତି। ଶୂନ୍ୟରେ ରହନ୍ତି, ଶୂନ୍ୟ ବିହରନ୍ତି। ଶୂନ୍ୟରେ ଆରମ୍ଭ ଶେଷ ହେ, ମନରେ କର ବିଶ୍ୱାସ। ସର୍ବ ଘଟେ ବାସ ଅଟେ ତାଙ୍କର, ଶୂନ୍ୟରେ ବିହରନ୍ତି ନିରନ୍ତର। ସର୍ବ ଘଟେ ବାସ ଅଟେ ତାଙ୍କର, ସତ୍ୟରେ ବିହରନ୍ତି ନିରନ୍ତର। ସତ୍ୟ ପଥେ ରହି ସତ୍ୟରେ ଚାଲିଲେ, ସତ୍ୟ ପଥେ ରହି ସତ୍ୟରେ ଚାଲିଲେ, ପୁରୁଷ ହେ, ମନରେ କର ବିଶ୍ୱାସ। ଏ ଯମୁନା ନଈରେ ଏ ପ୍ରଖର ସ୍ରୋତରେ, ଆରେ ବେଉସା ମୋ ଭାରି କଠିନ। ଆଜି ଆସୁଛି ମୋ ଘାଟ ପ୍ରିୟା, ତାକୁ ମୋ ଅଭିନନ୍ଦନ। ଏ ଯମୁନା ନଦୀରେ ଏ ଯମୁନା ନଦୀରେ ପ୍ରଖର ସ୍ରୋତରେ ବେଉସା ମୋ ଭାରି କଠିନ। ଆଜି ଆସୁଛି ମୋ ଘାଟ ପ୍ରିୟା, ତାକୁ ମୋ ଅଭିନନ୍ଦନ। ଆଜି ଆସୁଛି ମୋ ଘାଟ ପ୍ରିୟା, ତାକୁ ମୋ ଅଭିନନ୍ଦନ। ସଖୀ ସହଚରୀ ଆସିଥିବ ଧରି ଯିବ ଆଜି ମଧୁଭୁବନ। ଆଜି ଆସୁଛି ମୋ ଘାଟ ପ୍ରିୟା, ତାକୁ ମୋ ଅଭିନନ୍ଦନ। ତା ଲାଗି ନାବ ଖଣ୍ଡିଏ ଘାଟରେ ମୁଁ ମେଲିଛି, ଘାଟରେ ମୁଁ ମେଲିଛି। ନୂଆ ନୂଆ ସପନ ମୁଁ କେତେ ଆଜି ଦେଖୁଛି, କେତେ ଆଜି ଦେଖୁଛି। ମୁଣ୍ଡରେ ଓଢ଼ଣୀ, କାଖରେ କଳସ, ମୁଣ୍ଡରେ ଓଢ଼ଣୀ, କାଖରେ କଳସ, ହବ ସବୁ ଆଶା ପୂରଣ। କିରେ ଆଜି ଆସୁଛି ମୋ ଘାଟ ପ୍ରିୟା, ତାକୁ ମୋ ଅଭିନନ୍ଦନ। କିରେ ଆଜି ଆସୁଛି ମୋ ଘାଟ ପ୍ରିୟା, ତାକୁ ମୋ ଅଭିନନ୍ଦନ। କିରେ ମୁଁ ଏ ଘାଟ କୂଳର ରାଜା, କାଟ କେରୁଆଳ ନାବେ ସଜା। ଆରେ ସୁଖରେ ବେଉସା କରୁଛି ମୁଁ, ପାଞ୍ଚ ପରାଣୀ ଚଳାଉଛି ମୁଁ। କିରେ ଦିନ କାଟ ତିନି କୁଡ଼ିଆରେ, ଆରେ ଏଠି ଥିଲେ ମୋର ବୋପା ଅଜା। ମୁଁ ଏ ଘାଟ କୂଳର ରାଜା, କାଟ କେରୁଆଳ ନାବେ ସଜା। ଏ ଘାଟ କୂଳର ରାଜା, କେରୁଆଳ ନାବେ ସଜା। ସୁଖରେ ବେଉସା କରୁଛି ମୁଁ, କାଟ କେରୁଆଳ ନାମେ ସଜା। କିରେ ବାବୁ, କିରେ ବାବୁ, କିରେ ବାବୁ, କିରେ ବାବୁ, ସମୟ ସ୍ୱଳ୍ପ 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 ସ୍ୱଳ୍ପ। ତେଣୁ ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡିବ ରେ ବାବୁ, ରେ ବାବୁ, ରେ ବାବୁ। କିରେ ବାବୁ, କିରେ ବାବୁ, କିରେ ବାବୁ, ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇଁ ଦବା, ଟିକେ ନୁଆଇଁ ଦବା। ନୟନ ପିତୁଳି ମା ବାସେଳୀ, ସ୍ନେହ ପଣତ ମା ଦବୁ ଢାଳି। ନୟନ ପିତୁଳି ମା ବାସେଳୀ, ସ୍ନେହ ପଣତ ମା ଦବୁ ଢାଳି। ନୟନ ପିତୁଳି ମା ବାସେଳୀ, ସ୍ନେହ ପଣତ ମା ଦବୁ ଢାଳି। ମାଗୁ ନାହିଁ ଧନ ରତନ, ଘୁରେ ମନ ଦର୍ଶନ। ମାଗୁ ନାହିଁ ଧନ ରତନ, ଘୁରେ ମନ ଦର୍ଶନ। ଛେନାପଣ ଦେବୀ ଢାଳି ଦେ ଟିକେ ଚରଣ ଧୂଳି। ଏ ମା, ନୟନ ପିତୁଳି ମା ବାସେଳୀ, ସ୍ନେହ ପଣତ ମା ଦବୁ ଢାଳି। ଆସୁ ଚୈତ କରିବି ଯତ, ଦେଖିବ ଏ ସାରା ଜଗତ। ଗାଇବି ଗୀତ ତୋ ପାଇଁ ମୁଁ ତ ଉଡ଼ିବ ତୋରି ନେତ। ବିପଦ କରିବୁ ଖଣ୍ଡନ, ଆସୁ ଯେତେ ଝଡ଼ ପବନ। ବିପଦ କରିବୁ ଖଣ୍ଡନ, ଆସୁ ଯେତେ ଝଡ଼ ପବନ। ଛେନାପଣ ଦେବୀ ଢାଳି ଦେବୀ ତୋ ମନର ବଳି। ନୟନ ପିତୁଳି ମା ବାସେଳୀ, ସ୍ନେହ ପଣତ ମା ଦବୁ ଢାଳି। ନୟନ ପିତୁଳି ମା ବାସେଳୀ, ସ୍ନେହ ପଣତ ମା ଦବୁ ଢାଳି।
ହଉ ମାୟାଧର ପ୍ରଭୁ।
ଆଜ୍ଞା।
ଟିକେ ଆଗକୁ ବଢ।
ଆଜ୍ଞା। କିରେ ବାବୁ, କିରେ, ଅଧଘଣ୍ଟେ ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ ଧୀବର କେଉଟ ବୋଲି ଡାକ ପକାଉଥିଲେ, ଡାକ ପକାଉଥିଲେ, ଡାକ ପକାଉଥିଲେ। କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା ନାଇଁ, ବୁଝିବା ନାଇଁ, ବୁଝିବା ନାଇଁ? କିରେ, ଗୋଟିଏ ବେପାର ବନ୍ଦ କରିକିରି ଆଉ ଗୋଟେ ବେପାର କରିବା, ବେପାର କରିବା। ଟିକେ ବାଗେଇ ଠୁକିଲୁ, ବାଗେଇ ଠୁକିଲୁ।
ଉଠି ପଡ଼ିଛି ମତେ କେଉଟ କହିବ ତ। କିଲୋ ରାତି ସାରା ଉଠେଇଛି, ପାହାନ୍ତାରୁ କୁଟି ଅଛି, ପାହାନ୍ତାରୁ।
ଲୋକେ ବସିଛନ୍ତି, ପେଣ୍ଡାଲକୁ ଆସନ୍ତୁ, ଲୋକେ ବସିଛନ୍ତି।
ରାତି ସାରା ଉଠେଇଛି, ପାହାନ୍ତାରୁ କୁଟି ଅଛି, ପାହାନ୍ତାରୁ। କିଲୋ ସକାଳ ବେଳକୁ ସବୁ ଶଳା କେତେ ଜୋରେ କୁଟିଛି ରେ, ଖାଲି ବହୁଛି। କିଲୋ ସକାଳ ବେଳକୁ ସବୁ ବହି ଯାଉଛି, ମତେ କେଉଟ କହିବ ତ। କିଲୋ ଫିଙ୍ଗିଛି ମୋ ଫିଙ୍ଗା ଜାଲ, କେରାଣ୍ଡି ତ ପଲ ପଲ, କେରାଣ୍ଡି ତ। ଫିଙ୍ଗିଛି ମୋ ଫିଙ୍ଗା ଜାଲ, କେରାଣ୍ଡି ତ ପଲ ପଲ, କେରାଣ୍ଡି ତ। କିଲୋ କାହାକୁ ଚିପିବି ବୋଲି ରେ ସୁଦାମ, ସୁଦାମ, ଶଳା ପଞ୍ଝେ କେରାଣ୍ଡି କେରାଣ୍ଡି। ଆ ଶଳା ହାତ ବୁଲ ବୁଲ ଯାହାଡେ ହାତ ବାଜିଲା ତା ପାଳି ଆଗ ପଡିବ, ଆଗ ପଡିବ। କିଲୋ କାହାକୁ ଚିପିବି ବୋଲି ମନେ ଭାବୁଛି, ମତେ କେଉଟ କହିବ ତ। କିଲୋ ମାଗୁର କଟିଆ ଚଙ୍ଗ କେତେ ହୁଅ ଚଙ୍ଗ ଚଙ୍ଗ କେତେ ହୁଅ ଚଙ୍ଗ। ମାଗୁର କଟିଆ ଚଙ୍ଗ କେତେ ହୁଅ ଚଙ୍ଗ ଚଙ୍ଗ କେତେ ହୁଅ।
ହ୍ୟାଲୋ।
କିଲୋ ଜାଗା ଜୁଗି ପାଇଁ ଟିକେ ମନ ବଳିଛି ମତେ ଗିରିଗିରିଆ ନାବିକ ବଳି। କହନ୍ତି ଗୁରୁ ନିର୍ମଳ, ଧରିଛି ମୁଁ ମେରୁବଳ, ଅଛି ମୋ ଭରସା। କହନ୍ତି ଗୁରୁ ନିର୍ମଳ, ଧରିଛି ମୁଁ ମେରୁବଳ, କିଲୋ ଅଛି ମୋ ଭରସା। କିଲୋ ହଲାଇ ଠୁକିବା ପାଇଁ ରେ ହଲେଇକି ଠୁକିବେ ନା? ହେଲେ ଯେତେ ଠୁକିଲେ କଣ ହବ? କଣ ହବ? ଖାଲି ତ ବସି ଯାଉଛି। ଆଉ ମନ ବଳିଛି ମତେ ଗିରିଗିରି ଆନାବିକ ବଳି। କିରେ ବାବୁ, କିରେ, ନଦୀ ସେ ଖଣ୍ଡିରେ କିଏ କିଏ? ହେଁ, ଟିକେ ବାଗେଇକି ପଚାରି ବାଗେଇକି ଠୁକ ବାବୁ। ଯା। ଏ କିଏ ଡାକ ଦିଅ, ଡାକ ଦିଅ ଲୋ, ଆଘାତ ଭାଇ ଧୀବର। ଏ ଯମୁନା ସ୍ରୋତ ଭାରି ପ୍ରଖର ଲୋ, ଦେଖି ଲାଗୁଛି ଡର। ଏ କିଏ ଡାକ ଦିଅ, ଡାକ ଦିଅ ଲୋ, ଘାଟ ଭାଇ ଧୀବର।
ଲାଗୁଛେ। ଦେଖି ଲାଗୁଅଛେ ଘାଟେ ଡର ଲୋ, କିଏ ଡାକ ଦିବର। କିଏ ଡାକ ଦିଅ, ଡାକ ଦିଅ ଲୋ, ଘାଟେ ଭାଇ ଦିବର। ନଈ ପାଣି ସଙ୍ଗେ ଭାସି ଆସେ ଦେଖ, ଟିଆ ମଟିଆ ସଙ୍ଗେ ବଡ଼ ବଡ଼ ବୃକ୍ଷ। ନଈ ପାଣି ସଙ୍ଗେ ଭାସି ଆସେ ଦେଖ, ଟିଆ ମଟିଆ ସଙ୍ଗେ ବଡ଼ ବଡ଼ ବୃକ୍ଷ। ଭୟଙ୍କର ସୁଅ ଲାଗୁଅଛେ ଭୟ, ଭୟଙ୍କର ସୁଅ ଲାଗୁଅଛେ ଭୟ। ଦେଖି ଲାଗୁଛେ, ଦେଖି ଲାଗୁଅଛେ ଘାଟେ ଡର ଲୋ, କିଏ ଡାକ ଦିବର। କିଏ ଡାକ ଦିଅ, ଡାକ ଦିଅ ଲୋ, ଘାଟେ ଭାଇ ଦିବର। ଦେଖି ଲାଗୁଅଛେ ଘାଟେ ଡର ଲୋ, କିଏ ଡାକ ଧୀବର। କିଏ ଲୋ କାହିଁକି ପକାଉଛ ଡାକ? ମୁଁ ତ ଭାବି ନ ପାରୁଛି ଲୋ, ଘାଟ ଭାବି ନ ପାରୁଛି। ଲୋ ତୁମ ମଝି ଦରିଆରେ ତୋଳିବାକୁ ତାକ ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ଯଦି ଚିଡ଼ୁ ଆସିବ ଘାଟକୁ ତ ଫେରି ଯାଅ ଘରକୁ।
ଆଲୋ।
ନା ରୂପ କଣ କହିଲି ଜାଣିପାରିଲି ବଉଳ?
ହାଲୋ ବୋଲ।
ଆଗ ଟିକେ ମହୁଲିଆ ପାଗକୁ ଟିକେ ଛୁଙ୍କ ହେଇଯାଉ ଗୋ ବଉଳ।
ଏ ତୁ ଏମିତି ଘାଟିଆଟେ।
ମାରିଦେଲା ରେ।
ଏ ଘାଟରେ ସତେ ତତେ ଟିକେ ଡାକ ଦିଅନ୍ତି, ପାର କରିଲେ ଯମୁନା ନଈ ମଧୁପୁର ହାଟ ଯାନ୍ତି।
ଏ ବାର ସ୍ତମିତ ଯେ ଗୁରୁବାରଟି ଜାଣ ଅଛି ପ୍ରମାଣ ପୁଣ। ଗୋପପୁରୁ ଆମ୍ଭେ ଯାଉଛୁ ରେ ମଥୁରାକୁ ଯେ।
କିରେ ବାବୁ, ପଚାରିଲି ଯା କହିଲେ ଆମେ ଗୋପପୁରରୁ ଆସିଛୁ। ହଁ, ଏ ବୋପାଲ ମୋ ସୁନ୍ଦରୀ ଜହ୍ନ କିଲୋ ନଦୀ ବଢି ହେଲା, ମକାତ ଭାସିଗଲା। କିଲୋ ଦିନିଆ ଢେଉ ମୋ ମଙ୍ଗ ମଡ଼ି ଦେଲା। କିଲୋ ନଦୀ ବଢି ହେଲା, ମକାତ ଭାସିଗଲା, ଅଦିନିଆ ଢେଉ ମୋ ମଙ୍ଗ ମଡ଼ି ଦେଲା। ନଦୀ ବଢି ହେଲା, ମକାତ ଭାସିଗଲା, ଅଦିନିଆ ଢେଉ ମୋ ମଙ୍ଗ ମଡ଼ି ଦେଲା। କିଏ ଆସିବା ଦିଅ ଧୀବର ପିଲା, ଡାକିଲା କୁଆଡେ ଗଲା ରେ, ଗଲା ଗଲା, ଡାକିଲା କୁଆଡେ ଗଲା। ଡାକିଲା କୁଆଡେ ଗଲା ରେ, ଗଲା ଗଲା, ଡାକିଲା କୁଆଡେ ଗଲା। ଗଳି ପାଣି ପଶିଲା, ସୁନ୍ଦର ଛାତି ଥରି ଉଠିଲା, ଦେହ ସାରା ପୁରା ଦରଜ। ଏ ବାବା, ସହିବାଟା ସହଜ। ଅଦିନ ମେଘ ବରଷା ହେଲା, ବେଉସକୁ ବୁଡ଼େଇ ଦେଲା, କଣ କରିବି ଜାଣିପାରୁନି ଏ ବାବା, ବୁଦ୍ଧି ବାଟ କିଛି ଦିଶୁନି। ନଦୀ ବଢି ହେଲା, ମକାତ ଭାସିଗଲା, ଅଦିନିଆ ଢେଉ ମୋ ମଙ୍ଗ ମୋଡ଼ି ଦେଲା। କିଏ ଆସି ଡାକ ଦିଅ ଧୀବର ପିଲା, ବାଗେଇକି ଠୁକିବୁ ନା ଆଉ। ଡାକିଲା କୁଆଡେ ଗଲା ରେ, ଗଲା ଗଲା, ଡାକିଲା କୁଆଡେ ଗଲା। ଡାକିଲା କୁଆଡେ ଗଲା ରେ, ଗଲା ଗଲା, ଡାକିଲା କୁଆଡେ ଗଲା। କିରେ ବାବୁ, ଯେହେତୁ ଗୋପପୁରରୁ ଆସିଛନ୍ତି, ଗୋପ ସମ୍ବନ୍ଧୀୟ ଗୋଟେ କ୍ୱେଶ୍ଚିନ୍ କରିବା ନାଇଁ କି? କୈବର୍ତ୍ତକୁ ନଈ ଶୁଣ ଗୋପ ଗଇ, ପାର ହେବ ଯଦି ଆଜିକ। କର୍ଣ୍ଣପୁଟା ବାଣୀ ଶୁଣି ମୁଁ ତ କ୍ଷଣି ବାହି ଦେବି ନାବ ଖଣ୍ଡିକ।
ସୁନ୍ଦରୀ ତାଙ୍କ ଅଷ୍ଟସଖୀକି ନେଇକି ଘାଟ କୂଳକୁ ଆସିଛନ୍ତି। ତାଙ୍କର ତ ଖାଲି ଅଷ୍ଟସଖୀ ନୁହନ୍ତି, ତାଙ୍କର ଅନେକ ସଖୀ ଅଛନ୍ତି। କିଏ ତାଙ୍କର ତ କେଶ ମୁକୁଳା ସଜେଇ ଦିଏ, କିଏ ତାଙ୍କୁ ଖାଇବାକୁ ଦିଏ, ଏମିତି ତାଙ୍କର ନାଁ ଅଛି। ବାହିକା ମାନେ ବୋହିକି ଆପଣଙ୍କୁ ଯିଏ ନିଏ, ମାନେ ଆପଣଙ୍କୁ ଯିଏ ବୋହିକି ନିଏ, ସେ ସଖୀର ନାଁ ଯଦି କହିବି ତାହେଲେ ମୁଁ
ଶୁଣ ଶୁଣ ଆଗ ନାଉରି, ଶୁଣ ଦେଇନ ମନ। ସଠିକ ଭାବରେ କହିବି ତୋର ପ୍ରଶ୍ନର ପୁଣ ଆଗ ନାଉରି। ଉତ୍ତର ଶୁଣ ଯେ ତୋହରି ଆଗ ନାଉରି, ଉତ୍ତର ଦେଉଛି ତୋହରି। କୃଷ୍ଣ ଯେ ମୋହର ସଖୀ ଯେ ମୁହିଁ ତାହାର ସଖୀ। ଶ୍ରୀମତେ ବୋହି ନିଅନ୍ତି ଆରେ ଧୀବର କି। ଗୋଟିଏ ଯେ ଅଙ୍ଗ ଆମ୍ଭରି ଆରେ ଧୀବର ଶୁଣ। ବେଣୀ ପକ୍ଷୀ ଆମ୍ଭେ ଅଟଇ ସଖା ଅଟୁ ଯେ ଜାଣ। ଆଉ ଏକ କଥା କହୁଛି ଧୀବର, ରୂପ ମଞ୍ଜରୀ ପ୍ରମାଣ। ଆଉ ଏକ କଥା କହୁଛି ଧୀବର, ରୂପ ମଞ୍ଜରୀ ପ୍ରମାଣ। ଲୀଳା ମାଧୁରୀ ଯେ ଅଟଇ ଯେ ସଖୀ, ଲୀଳା ମାଧୁରୀ ଯେ ଅଟଇ ଯେ ସଖୀ, ମତେ ବୋହି ନିଏ ପୁଳରେ ଆରେ ଧୀବର ଭାଇ। ଅଷ୍ଟ ମଞ୍ଜରୀରେ ଗଣିଆ ସେହିରେ ଆରେ ଧୀବର ଭାଇ।
ହଁ, ନାୟକ ଭାଇ।
ଆଜ୍ଞା।
ଏବେ ଆମେ ଯିବା ଅସୁବିଧା ମାଧ୍ୟମରେ, ଯେହେତୁ ଆମେ ଅପର ପାର୍ଶ୍ୱରେ ମା ରାଧା ଜଣେ ପୁରାତନ ଏକ୍ସପିରିଏନ୍ସ ରାଧା, ଏକ୍ସପିରିଏନ୍ସ ରାଧାକୁ ଡ୍ରାଇଭର ଆଉ କହିବିନି। ତେଣୁ ଆମେ ଅସୁବିଧା ନିଶ୍ଚିତ ଯିବା। ଗୋଟିଏ ଜୀବନ ଜୀବିକା ପରେ ଛୋଟିଆ ଅସୁବିଧା ଦର୍ଶେଇବ, ଯେମିତି ବୁଝି ହେଲା ଭଳିଆ ଅସୁବିଧା ଦର୍ଶେଇବ। ହେଲା, ସର୍ଟରେ ଦୁଇ ଦି ପଦ ଭିତରେ ସାରିବା। ହଉ, ଆରମ୍ଭ କର।
ସାର୍, ଆଉ ଆଲବମ୍ ଫାଲବମ୍ କିଛି ନାହିଁ।
ଆଉ ଆଲବମ ଏଇ ଉକ୍ତି ପଦ୍ଧତି ସମୟରେ ଆଲବମ ଦବାନି ଖାଲି।
ଏ ଶୁଣ ଗୋପୀ ସମସ୍ତ, ଏ ନାବ ଆଣିଛି ସତ, ନାବ ଆଣିଛି ସତ। ବଇନି ମୋ ହୋଇ ନାହିଁ ଦୁଃଖେ ଅଛି ତ। ଏ ଦଣ୍ଡେ ଅପେକ୍ଷା କର, ଏ ଗ୍ରାହକ ହେଲେ ମୋର, ଏ ଗ୍ରାହକ ହେଲେ ମୋର। ବଇନି ହୋଇଲେ ନିଶ୍ଚୟ କରିବି ପାର।
ମା ରାଧାରାଣୀ, ତମ ଭଳିଆ ବୋଧେ ଗ୍ରାହକ ତାର ଦରକାର ନି, ଆଗ ଅଲଗା ଆଡୁ ବଇନି ପଲେଇ ଯାଇକି ତୁମକୁ ପାର କରିବ। କଣ କହୁଛ କୁହ ଦେଖି ଆଉ।
ଶୁଣ ଧୀବର ଭାଇ, ଯାହା ପୁଛିଲୁ ତୁହି, ଯାହା ପୁଛିଲୁ ତୁହି, ସଠିକ ଭାବରେ ପ୍ରମାଣ ଦେବି ମୁହିଁ। ଏ ପ୍ରକୃତି ଯେ ଯାହାର ଅଛି ଶରୀରେ ତୋର, ଏ ଅଛି ଶରୀରେ ତୋର, ତୁହି ଯେ ପୁରୁଷ ବହିନୀ କରେ ତାର। ଆଜ୍ଞା, ସିଏ ହଉଛି ପୁରୁଷ, ଆମ କି ନାରୀ ବୋଲି ଭାବିକି ଇଏ କହୁଛି ବହିନୀ ହେବ। ତେଣୁ ତା ଶରୀର ମଧ୍ୟରେ ପ୍ରକୃତି ବି ଅଛି। ଆମେ ଏକୂଳରୁ ଯିବୁନି, ଆଗ ସେଇ ହିଁ ବହିନୀ କରିବ। ତେଣୁ
ତମର କହିବା କଥା ହେଲା ଯେ ପ୍ରକୃତିଟାକୁ ସେ କାଟିବେ ଆଗ ତ, ନା ଆଉ କଣ?
ଆଜ୍ଞା।
ପ୍ରକୃତି କାଟିବେ।
ଆଜ୍ଞା।
ହଉ, ଠିକ ଅଛି, ତମ ପ୍ରକୃତି ସେ କାଟି କଣ କରୁଛି?
କିରେ ବାବୁ, କିରେ, ମାନେ ବଇନି ନଦେଲେ ମୁଁ ତ ଆଜି ପାର କରିବିନି ଆଉ। ଆଁ? ଆଁ? ନାରୀ ବ୍ରାହ୍ମଣ ବାଳକ ଏ ତ୍ରୟ କଲା ନିଷେଧ, ତାଙ୍କ ଠାରୁ ମୂଲ୍ୟ ନେଲେ ଯୋଗ୍ୟ ନୁହଇ। ପୂର୍ବରୁ ଯାହା ଜାଣିଛି ତେଣୁ ମୁଁ ମନା କରୁଛି ଲୋ, ତେଣୁ ମୁଁ ମନା କରୁଛି, ନ ନେବି ନାବ ଗୃହେ ଫେର କହୁଛି। ପାର ଯଦି ଅପେକ୍ଷା କର, ବଇନି ହୋଇଲେ ନିଶ୍ଚୟ କରିବି ପାର।
ମା ରାଧାରାଣୀ, ତାର କହିବା କଥା ହେଲା ଧୀବରର ନାରୀ ବ୍ରାହ୍ମଣ ବାଳକ ଏମାନଙ୍କଠୁ ମୁଁ ମୋ ପ୍ରଥମ ବଇନିଟା କରିବିନି, ତମେ ଆଉ କାହାଠୁ ସେ କରିପାରେ, କିନ୍ତୁ ନାରୀ ବ୍ରାହ୍ମଣ ବାଳକ କାହାଠୁ କରିବ ତମେ କୁହ।
କ୍ଷତ୍ରିୟ ଠାରୁ ସାର କରିବ ତ? ଠିକ ଅଛି ଆଜ୍ଞା। ଜନ୍ମରୁ ଶୂଦ୍ର ସଂସ୍କାର ହେଲେ ଯାଇ ବିପ୍ର, ବ୍ରହ୍ମ ଜାଣିଲେ ହିଁ ବ୍ରାହ୍ମଣ। ତେଣୁ ଆମର ଅଚ୍ୟୁତାନନ୍ଦ କହିଛନ୍ତି ଯେ ଜିହ୍ୱାଟି ହେଉଛି ବ୍ରାହ୍ମଣ, କ୍ଷତ୍ରିୟ କିଏ, ଶୂଦ୍ର କିଏ? ନା ଲୋଚନ ହେଉଛି କ୍ଷତ୍ରିୟ, ଆଉ କର୍ଣ୍ଣଟା ହେଉଛି ଇଏ ଶବ୍ଦ ବ୍ରହ୍ମ ହେଉଛି, ଇଏ ହେଉଛି ଶୂଦ୍ର।
ଶୁଣ, ଆଗ ବାହ୍ୟ ମତରେ ଯିବା, ସେଠି ବାହ୍ୟ ମତରେ ଯାଉଛନ୍ତି, ବାହ୍ୟ ମତରେ ଯିବା। ସେ କହିଲେ ନାରୀ ବ୍ରାହ୍ମଣ ବାଳକ ଏଇ ତିନି ଜଣଙ୍କର ମୁଁ ବଇନି କରିବିନି ମୋର।
ନାରୀ ବ୍ରାହ୍ମଣ ବାଳକ।
ହଁ, ଏଇ ତିନି ଜଣଙ୍କର ବଇନି ମୋର କରିବିନି ପ୍ରଥମ ବଇନି।
ଆଜ୍ଞା।
ତମେ ବାହ୍ୟ ମତରେ ଆଗ ଯିବା, ଶରୀର ଆଡକୁ ଯିବା।
ଠିକ ଅଛି।
ବାହ୍ୟ ମତରେ ସେ ଆଉ କାହାକୁ ବତେଇ ଦିଅ, ସେ କାହାର ଆଉ କେମିତି ନବ?
ଆଜ୍ଞା, ଠିକ ଅଛି। ଏ ଶୁଣ ଗୋ ଧୀବର, ମନସ୍ତର କର, ମୁଁ ଗୋଟେ ନାରୀ ଯେ ଜାଣ, ଏ କୂଳକୁ ଆଣିଲେ ବହିନୀ କରିବି, ଏ କୂଳକୁ ଆଣିଲେ ବହିନୀ କରିବି, ତୋ ଡଙ୍ଗାରେ ହେବି ପାରରେ, ଶୁଣ ଭାଇ ଧୀବର। ଆଉ କିଏ ବହିନୀ ତୋର ରେ, ଆରେ ଆରେ ଧୀବର। ଆଜ୍ଞା, କର୍ମ ନ କଲେ କିଏ କଣ ଆଗ ପାଉଣା ଦିଏ କି? ତେଣୁ ପାର କଲେ ସିନା ପାଉଣା ଦେବି, ବହିନୀ ମୁଁ ପକେଇବି, ଡଙ୍ଗାଟା ଏକୂଳକୁ ଆଣିଲେ ସିନା ବହିନୀ କରିବି।
ତେଣୁ ଡଙ୍ଗାଟା ଏକୂଳକୁ ନ ଆଣିଲେ କେମିତି ବହିନୀ କରିବି? ମୁଇଁ ତ ଆସୁରିକ ପ୍ରକୃତି ନାହିଁ ଯେ ହାତ ବଢ଼େଇଲେ ତତେ ପାଉଣା ଆଗ ବହିନୀ କରିବି, ସେମିତି ତ ନାହିଁ। ତେଣୁ ଏକୂଳକୁ ଆଣିଲେ ଯାଇ ମୁଁ ବହିନୀ ପ୍ରଥମେ କରିବି। ମୁଇଁ ପ୍ରଥମ ଗ୍ରାହକ ତତେ ଡାକୁଛି, ମୁଁ ଆଗ ବହିନୀ କରିବି।
କଣ ନାବିକ କହିବା କଥା ତୁମର କୁହ।
କିରେ ବାବୁ, ଆଜ୍ଞା, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆଜ୍ଞା, ମୋର କଥା ହେଲା, ଏମାନେ ମତେ ବଇନି ଦେବେ ନ ଦେବେ ସେ କଥା ମୁଁ ଜାଣେ।
ତାଙ୍କ ଉପରେ ତମର ବିଶ୍ୱାସ
ବିଶ୍ୱାସ ନାହିଁ। ଆଉ ଏମାନେ ପ୍ରଥମେ ଯଦି ମତେ ବଇନି ଦେବେ, ତାହେଲେ ମୋର ଶୁଭ ଆଜି କାରଣ କଂସଙ୍କ ଅର୍ଡରରେ ଜଣେ ଗୋପପୁରରୁ ଲକ୍ଷେ ଭାର ଫୁଲ ନେଇକି କଂସ ପାଖକୁ ଯାଉଛି।
ହବନି।
ସେ ଯଦି ଆଜ୍ଞା ପ୍ରଥମେ ମୋ ନାବରେ ବସିବ, ତାହେଲେ ମୁଁ ଆଜ୍ଞା ବହୁତ ଖୁସି। କାରଣ ମୋର ସେ ଯଦି ବଇନି କଲା, ମୁଁ ବହୁତ ଖୁସି ହେଇଥାଏ, ମୋର ବହୁତ ବେପାର ହେଇଥାଏ। ଆଉ ଏମାନେ ତ
ତାହେଲେ ପ୍ରଥମ କଥା ତମ କହିବା କଥା ହେଲା, ତମର ୟାଙ୍କ ଉପରେ ଜମା ବିଶ୍ୱାସ ନାହିଁ।
ଆଜ୍ଞା।
ଆଲୋ ଝିଅ, ତମ ଉପରେ ତାର କହୁଛି ବିଶ୍ୱାସ ନାହିଁ।
ବିଶ୍ୱାସ
ନା, ବିଶ୍ୱାସ କେମିତି ବିଶ୍ୱାସ ଜଣେଇବାକୁ ଟିକେ ପଦେ କହିଲ। ତା ମନରେ କେମିତି ବିଶ୍ୱାସ ତମ ପ୍ରତି ହବ, ଟିକେ ଗୋଟେ କଥା କହିଲ।
ଦେଖନ୍ତୁ ଆଜ୍ଞା, ଆମର ନିଶ୍ୱାସ ପ୍ରଶ୍ୱାସ ୟାକୁ କେହି ଦେଖିପାରନ୍ତି ନାହିଁ। ତେଣୁକରି ଆମର ବିଶ୍ୱାସ ହେଉଛି ନା ନାହିଁ? ପବନକୁ କିଏ ଦର୍ଶନ କରିପାରୁଛି? ଦେଖିପାରୁନାହାନ୍ତି। କିନ୍ତୁ ସ୍ପର୍ଶ ମାଧ୍ୟମରେ ଆମେ ବିଶ୍ୱାସ କରୁଛନ୍ତି ଯେ ବାୟୁ ପ୍ରବାହିତ ହେଉଛି। ବିଶ୍ୱାସ ହେଉଛି ନା ନାହିଁ? ଭାଗବତ କହିଲା ପରା, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। କର୍ମ କରିବ ନାନା ମତେ ଫଳ ପଡ଼ିବ କଦାଚିତେ। ତେଣୁ ଆମର କାଷ୍ଠ ମଧ୍ୟରେ ଅଗ୍ନି ଅଛି, ତାକୁ ଦେଖି ନ ପାରିଲେ ମଧ୍ୟ ଅନୁଭବ ମାଧ୍ୟମରେ ଆମେ ଦର୍ଶନ କରିପାରୁଛେ ବା ଦେଖିପାରୁଛେ ଆମେ ଆମ ଜ୍ଞାନ ନେତ୍ରରେ। ଶୁଣ ଗୋ ଧୀବର ବଚନ ମୋହର, ଅନୁଭବୀ ହେଲେ ଜାଣ ଗୋ, ଅନୁଭବୀ ହେଲେ ଜାଣ। ବିଶ୍ୱାସ ତୋହର ଜନିବ ଆମଠାରେ, ନାବ ଆଣିବୁ ବହନ। ଶୁଣ ଗୋ ଧୀବର। ଏହି ମୋର ସମାଚାର ଆଗ ହେ ଧୀବର।
ହଉ, ଯାହା ହଉ, ତିବ୍ବତୀ ବହୁତ ସୁନ୍ଦର ହଉଥିଲା। ଆମର ସମୟ ଆମ ପାଖରେ ନାହିଁ। ଠିକ ଅଛି। ଏ ମା ଲୋ, ତ ଏ ଯୋଉ ନାବିକ ନା ପକ୍କା ଗାଲୁଆ ଅଛି, ତାଙ୍କ ଗାଲୁଆକୁ।